ବକେୟା ଦରମା ଦାବିରେ ରାଉରକେଲାରେ ଘରୋଇ ସିକ୍ୟୁରିଟି ଗାର୍ଡଙ୍କ ବିକ୍ଷୋଭ। ଇସ୍ପାତ କାରଖାନା ସହର ପ୍ରଶାସନ ଅଫିସକୁ ଧସେଇ ପଶିଲେ ସିକ୍ୟୁରିଟି guard. Rourkela Steel Plant ଅଧୀନରେ Top Guarding Services Private Limited ପକ୍ଷରୁ ପ୍ରାୟ 200 ସିକ୍ୟୁରିଟି ଗାର୍ଡ କାମ କରନ୍ତି। ଏମାନେ ମୁଖ୍ୟତଃ ଆଇଜି ପାର୍କ, ଇସ୍ପାତ ଜେନେରାଲ ହସ୍ପିଟାଲ ଆଦି ସ୍ଥାନମାନଙ୍କରେ ଡ୍ୟୁଟି କରିଥାନ୍ତି। ତେବେ ଗତ ଜାନୁଆରୀ ମାସରୁ ଦରମା ମିଳିନଥିବା ଅଭିଯୋଗ କରି ଗାର୍ଡମାନେ ଆଜି ଆର୍ଏସ୍ପିର ସହର ପ୍ରଶାସନ ବିଭାଗ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଘରୋଇ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ଗାର୍ଡମାନଙ୍କୁ ବୁଝାସୁଝା କରିଥିଲେ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଦରମା ବାବଦକୁ ଫାଇନାଲ ନିଷ୍ପତ୍ତି ନିଆଯିବ ବୋଲି ଆର୍ଏସ୍ପି କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଏଇଠି ଆସିଛି, ଆମକୁ 2 ମାସ 12 ଦିନ 4 ଘଣ୍ଟା ଦରମା ହେଇନି। ଆମେ ସେଥିପାଇଁ ଆସିଛି। ଆମ ପିଲା ଛୁଆମାନେ ଭୋକରେ ଅଛନ୍ତି। ଏଠି 4:30 4ଟାରେ ଛୁଟି ହବ, କିନ୍ତୁ ସେ ଆମକୁ 5ଟାରେ କେମିତି ଟାଇମ୍ ଦେଇଛନ୍ତି? ଏ ଭୁଲ କଥା, ଏ ଘୋର ଅନ୍ୟାୟ, ଏ ଆମ ପ୍ରତି ଅନ୍ୟାୟ ହେଇଛନ୍ତି। 5ଟା ହେଲେ ଆମେ ବି ତ ଯିବି ନା। ଆଜି ଫଇସଲା ହବାର ଅଛି।
ଆଜି ଆମେ ସମସ୍ତେ ଗ୍ୟାଦରିଂ ହେଇଥିଲୁ। ଜିଏମ୍ ସାହେବ ଆମକୁ କ୍ରସ୍ କରିକି ଗଲା ପରେ ଆମେ 5-6 ଜଣ ଲୋକ ସୁପରଭାଇଜର ସହିତ ସେ ତାଙ୍କ ଅଫିସକି ଡାକିଥିଲେ। ଅଫିସରେ ସେ ସମସ୍ତ ବିଷୟରେ ଆଲୋଚନା କଲେ ଆଉ ସମବେଦନା ଜ୍ଞାପନ ବି କଲେ ଯେ ତମର ଦୁଃଖଦ ବିଷୟ ପାଇଁ ମୁଁ ଚେଷ୍ଟା କରୁଛି 5ଟା ଭିତରେ କିଛି ଏହାର ସମାଧାନ ରାସ୍ତା ବାହାର କରିଦେବି। ତେଣୁ ଆପଣମାନେ ଆପଣଙ୍କ ଡ୍ୟୁଟିରେ ଯାଇ ଡ୍ୟୁଟି ଦେଖନ୍ତୁ, ମୁଁ 5ଟା ସୁଦ୍ଧା ଏହାର ଇନଫର୍ମେସନ୍ ଦେବି। କିନ୍ତୁ ଆମ ପିଲା କେହି ଡ୍ୟୁଟି କରିବା ପାଇଁ ରାଜି ନାହାନ୍ତି। 5ଟା ବେଳକୁ ସେ କ'ଣ ଇନଫର୍ମେସନ୍ ଦେବେ? ସେଇଥିପାଇଁ ପିଲାମାନେ ଆମର ଡ୍ୟୁଟି ନ ଯାଇକି ଏଇଠି ୱେଟ୍ କରିବେ।